ଛୋଟବେଳେ ମୋର ସ୍ୱପ୍ନ ଥିଲା, ଯେତିକି ସବୁ ଐତିହାସିକ ଜାଗା ସବୁ ରହିଛି ଆମ ଭାରତରେ, ସେସବୁ ଜାଗାକୁ ଏକ୍ସପ୍ଲୋର୍ କରିବା ପାଇଁ, ଡିପ୍ଲି ଏକ୍ସପ୍ଲୋର୍ କରିବା ପାଇଁ। କାରଣ ମୋତେ ଇତିହାସ ପଢ଼ିବାକୁ ବହୁତ ଭଲ ଲାଗେ। ଆଉ ସେ ଇତିହାସ ବହିରେ ମୁଁ ସେମିତି କିଛି ଐତିହାସିକ ଜାଗା ବିଷୟରେ ପଢ଼େ ଆଉ ମୋତେ ପଢ଼ିବାକୁ ସେସବୁ ଭଲ ଲାଗେ। ଆଉ ମୋର ପିଲାବେଳୁ ଏଇଟା ସ୍ୱପ୍ନ ଯେ ମୁଁ ସବୁ ଐତିହାସିକ ଜାଗା ବୁଲିବି। ଆଜି ପର୍ଯ୍ୟନ୍ତ ସେ ସ୍ୱପ୍ନଟା ପୂରଣ ହେଇନି, କିନ୍ତୁ ମୁଁ ଭାବିଛି ଇନ୍ ଫ୍ୟୁଚର୍ରେ, କାରଣ ଏବେ ତ ସେତିକି କିଛି ଟାଇମ୍ ମିଳୁନି ଯେଉଁଥିପାଇଁ କି ମୁଁ ସବୁ କିଛି ଏକ୍ସପ୍ଲୋର୍ କରିପାରିବି। ରିସେଣ୍ଟଲି ମୁଁ MA କରୁଛି, ତ ଟାଇମ୍ ହେଉନି ତା ପାଇଁ, ତ ପ୍ରାୟ ଟାଇମ୍ ଦେଇତେ ପଡ଼ୁଛି ସେଥିପାଇଁ, ପଢ଼ାପଢ଼ି ପାଇଁ। ହେଲେ ବି ମୁଁ ଭାବିଛି ସେଇ ଭିତରେ କିଛି ଡିପ୍ଲି ଯେଉଁଗୁଡ଼ାକି ପ୍ରାୟ ଲୋକଙ୍କ ପାଖରେ ପହଞ୍ଚିନି, ସେଇଭଳିଆ ଜାଗା, ଯେଉଁଭଳିଆ ଜାଗା କି ବହୁତ ଇମ୍ପୋର୍ଟାଣ୍ଟ ଜାଗା, କିନ୍ତୁ ଲୋକମାନେ ସେସବୁ ବିଷୟରେ ଜାଣିନାହାନ୍ତି। ମୁଁ ଚାହୁଁଛି ସେଇ ଜାଗା ବିଷୟରେ ସବୁ ଏକ୍ସପ୍ଲୋର୍ କରିବା ପାଇଁ ଆଉ ସେସବୁ ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ। କୌଣସି ନୂଆ ଜାଗାରେ ଏକ୍ସପ୍ଲୋର୍ କରିବା ପୂର୍ବରୁ ମୁଁ ନିହାତି ଆପଣମାନଙ୍କୁ ଜଣେଇବି ଆଉ ତାପରେ ମଧ୍ୟ ଭିଡ଼ିଓ ବି ମଧ୍ୟ ଆଣିବି। ଓକେ, ଆପଣମାନଙ୍କ ସପୋର୍ଟ ରହିବା ଦରକାର ଆଉ ଭଲ ପାଇବା ରହିବା ଦରକାର। ଓକେ, thank you, ଧନ୍ୟବାଦ, thank you.